ହସ୍ପିଟାଲ କ୍ୟାଣ୍ଟିନ୍ ଖାଇବାରେ ଏତେ ତେଲ କ'ଣ ପାଇଁ ୟୁଜ୍ କରୁଛ? ଏଠି ଯାହା ବି ସର୍ଭ ହେବ ସେଇଟା କେବଳ ହେଲ୍ଦି ଫୁଡ଼୍ ହେବା ଦରକାର। ଖାଦ୍ୟ ସୁସ୍ଥ ରହିଲେ ମଣିଷ ସୁସ୍ଥ ରହିବେ। ଓକେ?
ପୁଅ, ମୁଁ ତମ ସହିତ 2 ମିନିଟ୍ କଥା ହେଇପାରିବି?
ବସନ୍ତୁ।
ଧନ୍ୟବାଦ। ପୁଅ, ତମର କ'ଣ ହେଇଛି? ଆମମାନଙ୍କର କିଛି ଭୁଲ ହେଇଛି କି? ନାଇଁ, ମାନେ ଆମମାନଙ୍କ ପ୍ରତି ତମର ମନ ଖରାପ ଥିଲା ଭଳି ଜଣାପଡ଼ୁଛି। ତମେ ଆସିଲା ବେଳେ ବି ମୁହଁ ବୁଲେଇ ଦେଲ।
ମୁଁ କ'ଣ ମୁହଁ ବୁଲେଇବି ମାଉସୀ? ମୋ ଭାଗ୍ୟ ମୋଠୁ ମୁହଁ ବୁଲେଇ ଦେଇଛି।
ସେମିତି କୁହନି ପୁଅ, ମୁଁ ମାନୁଛି ଏସବୁ ଭାଗ୍ୟର ଖେଳ, କିନ୍ତୁ
ଥାଉ ମାଉସୀ, କିଛି କହିବା ଦରକାର ନାହିଁ। ଆପଣଙ୍କର କିଛି ବି କଥାରେ ମୋ କଷ୍ଟ କମିବନି, ତେଣୁ ଭଲ ହେବ ଆମେ ଏ ବିଷୟରେ ଆଲୋଚନା ନ କରିବା।
ପୁଅ, କାଲି ତମେ ଆମକୁ ଆମ ଘରେ ଛାଡ଼ି ଆସିଲା ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଆଜି ହଠାତ୍ ତମର କ'ଣ ହେଇଛି ପୁଅ?
ବହୁତ କିଛି ମାଉସୀ। ଗୋଟେ ମୁହୂର୍ତ୍ତରେ ମୋ ଜୀବନଟା ପୁରା ବଦଳିଗଲା, ମୋର ସବୁ କିଛି ନଷ୍ଟ ହେଇଗଲା। ଆପଣ ସବୁ ଜାଣିବି ମୋତେ କେମିତି ପଚାରି ପାରୁଛନ୍ତି?
କିନ୍ତୁ ପୁଅ, ମୁଁ
ଥାଉ ମାଉସୀ, ଏ ସମୟଟା ମୋ ପାଇଁ ବହୁତ କଷ୍ଟକର। ଆପଣ ମୋତେ ଆଉ ବେଶୀ କିଛି ବୁଝାନ୍ତୁନି। ଏବେ ମୁଁ ମୋ ନିଜ ଭିତରେ କେଉଁ ଝଡ଼ ସହିତ ଲଢ଼େଇ କରୁଛି ସେଇଟା କେବଳ ମୁଁ ଜାଣିଛି। ତେଣୁ ମୁଁ ନିଷ୍ପତ୍ତି ନେଇଛି, ଆପଣଙ୍କ ବୋହୂଙ୍କର ଟ୍ରିଟମେଣ୍ଟ ସାରି ମୁଁ ପୁଣି ଆମେରିକା ଫେରିଯିବି।
କ'ଣ ହେଲା?
ଚିକୁ, ତୋ ଟଙ୍କା ମୁଁ ଦଉଛି, ଚାଲ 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 ବାହାରକୁ।
ଭଲ ହେଲା, ତମକୁ ତମ ପୁରା ଟଙ୍କା ମିଳିଗଲା। ଆଉ ଏବେ କ'ଣ କହୁଛ? ଏବେ ତ ତମେ ମତେ ପାର୍ଟି ଦବ, ଗିଫ୍ଟ ଦବ।
ପାର୍ଟି, ଗିଫ୍ଟ ସବୁ ମିଳିବ, କିନ୍ତୁ ଏବେ ମୁଁ ଯାହା କହୁଛି ଆଗ ସେଇ କଥାଟା ଶୁଣ।
କୁହ।
ଆମକୁ ସେ ଡକ୍ଟର ସୋମେଶ ଉପରେ ନଜର ରଖିବାକୁ ପଡ଼ିବ।
କାହିଁକି?
କାହିଁକି ନା ଜାଣିବାକୁ ହବ ତିଥିର ବର୍ତ୍ତମାନ ବିଷୟରେ ଜାଣି ସାରିଲା ପରେ ବି ସେ ଡକ୍ଟର ସୋମେଶ ତିଥିକୁ ପାଇବାକୁ ଚାହୁଁଛି ନା ନାହିଁ।
ଜାଣିଲା ପରେ ଆମର କ'ଣ ଲାଭ ହବ?
ଲାଭ ଅଛି ନା। ଯଦି ସେ ଡକ୍ଟର ସୋମେଶ ଏବେ ବି ତିଥିକୁ ପାଇବାକୁ ଚାହୁଁଥିବ, ତାହେଲେ ସେ ତିଥିର କ୍ଲୋଜ୍ ହେବାକୁ ଚେଷ୍ଟା କରିବ।
ତିଥି ତାକୁ ପାଖରେ ପୁରେଇ ଦବନି।
ତିଥି ମହାନ୍ତି ଜଣେ ପତିବ୍ରତା ପତ୍ନୀ ବୋଲି ମୁଁ ବି ଜାଣିଛି। ସେ ଡକ୍ଟର ସୋମେଶକୁ ତା ଫ୍ରେଣ୍ଡ ହିସାବରେ ହିଁ ଟ୍ରିଟ୍ କରିବ।
ସେଇ କଥା ତ।
କିନ୍ତୁ ଏ ଅବସ୍ଥାରେ ଆମେ ଯଦି ସେ ଦୁଇ ଜଣଙ୍କୁ ଫଲୋ କରିବା, ତାହେଲେ କୋଉଠି ନା କୋଉଠି, କେତେବେଳେ ନା କେତେବେଳେ ଆମ ହାତରେ ଏମିତି କିଛି ଲାଗିବ ଯେଉଁଟାକୁ ନେଇ ଡକ୍ଟର ସୋମେଶ ଆଉ ତିଥି ଭିତରେ ଏବେ ବି ଲଫଡ଼ା ଚାଲିଛି ବୋଲି ଆମେ ଗୋଟେ ସିନ୍ କ୍ରିଏଟ୍ କରିପାରିବା।
ତାପରେ?
ତାପରେ ବ୍ଲାକମେଲ୍।
ବ୍ଲାକମେଲ୍ କାହାକୁ?
ଦି ଜଣଙ୍କୁ, ଡକ୍ଟର ସୋମେଶକୁ ଆଉ ତିଥିକୁ। ଏ ଦି ଜଣଙ୍କୁ ଆମେ ବ୍ଲାକମେଲ୍ କରିବା ଆଉ ତାଙ୍କ ପାଖରୁ ଟଙ୍କା ଝଡ଼େଇବା। ମୁଁ ଡକ୍ଟର ସୋମେଶ ଉପରେ ନଜର ରଖିବି, ତମେ ତିଥି ଉପରେ ନଜର ରଖିବ। ମୁଁ ଡକ୍ଟର ସୋମେଶ ବିଷୟରେ ତମକୁ ଜଣେଇବି, ତମେ ତିଥି ବିଷୟରେ ମୋତେ ଜଣେଇବ। ତାପରେ ଆମେ ଦି ଜଣ ମିଶି ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିବା ଯେମିତିକି ସେ ଦି ଜଣ ଏକାଠି ହେବେ।
ତାପରେ କ'ଣ ହବ?
ପର କଥାଟା ପରେ କହିବି, ଆଗ ଏତିକି ତ ହେଇସାରୁ।
ହେଲେ ପୁଅ, ତମେ ତ ଚାହୁଁଥିଲ ଏଇଠି ରହି ଗୋଟେ ବଡ଼ ଡାକ୍ତରଖାନା କରିବ ଆଉ ଏଇଠି ଓଡ଼ିଶା ଲୋକମାନଙ୍କର ସେବା କରିବ।
ଚାହୁଁଥିଲି ମାଉସୀ, ଯାହାକୁ ସାଥୀ କରି ଏସବୁ କରିଥାନ୍ତି ଆଉ ଯାହାର ସ୍ମୃତିକୁ ନେଇ ମୁଁ ଆଗକୁ ବଢ଼ିଥାନ୍ତି, ସିଏ ତ ମୋ ପାଖରେ ରହିପାରିବନି। ତାହେଲେ ମୁଁ ଏଠି କେମିତି ରହିବି? ନାଇଁ ମାଉସୀ, ମୁଁ ପାରିବିନି। ମୁଁ ଭାବିଚିନ୍ତି ଏ ନିଷ୍ପତ୍ତି ନେଇଛି। ଯଦି ମୋ ନିଷ୍ପତ୍ତି ଭୁଲ ଥାଏ ତାହେଲେ ପ୍ଲିଜ୍ ମାଉସୀ, ଆପଣ ମୋତେ କ୍ଷମା କରିଦେବେ। ଆଉ ହଁ ମାଉସୀ, ମୁଁ ଆଉ ଗୋଟେ ନିଷ୍ପତ୍ତି ନେଇଛି। ମୁଁ ତିଥିଙ୍କର ଟ୍ରିଟମେଣ୍ଟ କରିବି, କିନ୍ତୁ ତାଙ୍କ ଆଗରେ ମୋ ପରିଚୟ କେବେ ବି ଆସିବନି। ଆଉ ଆପଣମାନେ ଜଣେଇବେନି ଯେ ସୋମେଶ ବୋଲି କେହି ଜଣେ ତାଙ୍କର ଟ୍ରିଟମେଣ୍ଟ କରିଛି।
ତମେ ଯେତେବେଳେ ତିଥିର ଚିକିତ୍ସା କରିବା ପାଇଁ ତା ସାମ୍ନାକୁ ଯିବ, ସେତେବେଳେ ସିଏ କ'ଣ ତମକୁ ଚିହ୍ନି ପାରିବନି?
ନାଇଁ ମାଉସୀ, ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ସେ ମ୍ୟାନେଜ୍ ମୁଁ କରିନେଇଛି। ଏମିତିରେ ବି ତାଙ୍କର ବର୍ନ କେସ୍, ତାଙ୍କ ପାଖକୁ ମୁଁ ଯେତେବେଳେ ଯିବି ସେତେବେଳେ ମୋ ମୁହଁରେ ମାସ୍କ ଥିବ, ତେଣୁ ଶେଷ ପର୍ଯ୍ୟନ୍ତ ସେ ମୋ ମୁହଁ ଦେଖିପାରିବେନି।
ତମେ ସିନା ତାଠୁ ନିଜ ମୁହଁକୁ ଲୁଚେଇ ଦବ, ହେଲେ ତମେ ତା ସାମ୍ନାରେ କଥା କହିଲେ ତ ସିଏ ତମର ପାଟି ବାରିଦବ।
ସେ ବିଷୟରେ ମୁଁ ଭାବି ସାରିଛି, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି।
ଠିକ୍ ଅଛି ପୁଅ, ଏବେ ସବୁକିଛି ତମରି ହାତରେ। ଯାହା ତମେ ଠିକ୍ ବୋଲି ଭାବୁଛ ସେଇଆ କର। ମୁଁ ଏବେ ଆସୁଛି। ସୋମେଶ ଯାହା କରୁଛି ସେଥିରେ ଅମର ଆଉ ତିଥିର ହିଁ ମଙ୍ଗଳ ହବ।
ବୋଉ, ତୁ ଏଇଠି ଥା, ମୁଁ ଘରକୁ ଯାଉଛି, ଦ୍ୱିପହରକୁ ଆସିବି।
ହଉ ବାପା, ତୁ ଯା। ଅମୁ, ତିଥି ଏବେ ଠିକ୍ ଅଛି ରେ ବାପା। ଆ, ଏଇଠି ବସିବା।
ବୋଉ, ମୁଁ କ'ଣ ଥରୁଟେ ତିଥିଙ୍କ ପାଖକୁ ଯାଇପାରିବିନି? ତୁ ଡକ୍ଟର ସୋମେଶଙ୍କୁ ଥରୁଟେ ପଚାର, ସେ ମନା କରିବେନି। ପ୍ଲିଜ୍ ବୋଉ।
ତୁ ଜିଦ୍ କରନା ବାପା, ଏବେ ଆମର ତା ପାଖକୁ ଯିବା ଉଚିତ ହବନି। ଆମେ ଗଲେ ତାର ଇନଫେକ୍ସନ୍ ହେବାର ଭୟ ଅଛି।
ପ୍ଲିଜ୍ ଡକ୍ଟର, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ମୋତେ ମୋ ସ୍ତ୍ରୀକୁ ଥରେ ଦେଖିବାକୁ ଦିଅନ୍ତୁ।
ନୋ, ମୁଁ କାଲି ଆପଣଙ୍କୁ ଏତେ କଥା ବୁଝିଲା ପରେ ବି ଆପଣ କ'ଣ ପାଇଁ ସେ ଗୋଟେ କଥା ବାରମ୍ବାର କହୁଛନ୍ତି? ମୁଁ ବୁଝିପାରୁନି ଆପଣ ଚାହୁଁଛନ୍ତି କ'ଣ? ଆପଣ ଏଇଠୁ ଦେଖିବେ ନା ଘରକୁ ଯିବେ?
ଡାକ୍ତର ବାବୁ, ଆପଣ ତା କଥା କାହିଁକି ଶୁଣୁଛନ୍ତି ଯେ? ଆପଣ ଯାଆନ୍ତୁ ନା, ମୁଁ ତାକୁ ବୁଝେଇଦେବି।
ଡକ୍ଟର।
ଘାଟା ଶୁଖିଯାଇଛି। Thank ଗଡ୍, ମେଡ଼ିସିନ ଠିକ୍ଠାକ୍ କାମ କରୁଛି।
ସତରେ ସାର୍, ଆପଣଙ୍କ ହାତରେ ଯାଦୁ ଅଛି। ଏସବୁ ଆପଣଙ୍କ ଟ୍ରିଟମେଣ୍ଟର ଫଳ।
Thanks. ଆଚ୍ଛା ଡକ୍ଟର, ମୁଁ ଆଉ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ସେସବୁକୁ ଏବେଠୁ ଦେବା ଷ୍ଟାର୍ଟ କରିଦିଅନ୍ତୁ। ଓକେ? ଡକ୍ଟର, ମୁଁ ଆସୁଛି।
Doctor Mohapatra, doctor, please doctor, ମୁଁ ମୋ ସ୍ୱାମୀଙ୍କୁ ଦେଖିବି।
Excuse me.
Sister please.
ଆପଣ ଡକ୍ଟରଙ୍କୁ କହିଲେ ପରା, ଡକ୍ଟର ଚିନ୍ତା କରିବେ କ'ଣ କରିବା ଠିକ୍ ହେବ। ଟିକେ ଅପେକ୍ଷା କରନ୍ତୁ।
ମୁଁ ଆଉ ପାରୁନି, ଯେମିତି ବି ହଉ ମୁଁ ଥରଟେ ମୁଁ ମୋ ସ୍ୱାମୀଙ୍କୁ ଦେଖିବି। Please please sister.
Sir, ଆପଣ ଠିକ୍ ଅଛନ୍ତି ତ?
ହଁ, ଠିକ୍ ଅଛି। ଅମର ବାବୁ ତିଥିକୁ ଦେଖା କରିଦେବାଟା ହିଁ ଠିକ୍ ହେବ, ନହେଲେ ଯେତେବେଳେ ମୁଁ ତିଥିଙ୍କ ପାଖକୁ ଯିବି ସେ ମୋ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରିବେ। ଆଜି ସିନା ମୁଁ କାରଣ ବାହାନା କରି ସେଠୁ ବାହାରି ଆସିଲି, ହେଲେ ପ୍ରତିଥର ଏମିତି କରିପାରିବିନି। ଅମର ବାବୁ, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଦେଖା କରନ୍ତୁ। ହଁ, କେବଳ 5 ମିନିଟ୍ ପାଇଁ। ଆଉ ସେଠିକି ଯିବା ଆଗରୁ ଆପଣଙ୍କୁ ପ୍ରିକସନ୍ ନେବାକୁ ପଡ଼ିବ। ଡକ୍ଟର, ୟାଙ୍କୁ ଦେଖା କରାଇ ଦିଅନ୍ତୁ।
Thank you doctor. ଯିବା?
ହଁ, ଆସନ୍ତୁ।
ଟିକିଲି, ଯା ହଉ, ଶେଷରେ ଠାକୁର ମୋ ଅମରର ମନସ୍କାମନା ପୂର୍ଣ୍ଣ କରିଦେଲେ।
ଏ ଡକ୍ଟର ପ୍ରକୃତରେ କ'ଣ ଚାହୁଁଛି?
ସିଷ୍ଟର, ମୋତେ ଭୋକ ହେଉଛି।
ରୁହ, ମୁଁ ଜୁସ୍ ଆଣି ଦେଉଛି।
ତୋ ପାଇଁ ଜଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜିତ ହୁଏ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମ୍ୟାଡ଼ାମ୍, ଆପଣ ଏମିତି ହେଲେ ଏଇଟା ଆପଣଙ୍କ ଚିକିତ୍ସାରେ ପ୍ରଭାବ ପକାଇବ। ସୋ ପ୍ଲିଜ୍ ଟ୍ରିଟମେଣ୍ଟରେ ଆମକୁ ଟିକେ ସହଯୋଗ କରନ୍ତୁ, ତା ନହେଲେ ଆପଣ ଏଠୁ ଭଲ ହେଇ ଯାଇପାରିବେନି।
ସରି ଡକ୍ଟର, ମୁଁ ମୋ ସ୍ୱାମୀଙ୍କୁ ଦେଖା କରିବାକୁ ଚାହୁଁଥିଲି। ମୋତେ ଲାଗିଲା ଆପଣ ମୋତେ ତାଙ୍କ ସହିତ ଦେଖା କରିବାକୁ ଦେବେନି।
ସେମିତି କାହିଁକି ଭାବୁଛନ୍ତି? ଆପଣ ଆପଣଙ୍କ ପରିବାର ଲୋକଙ୍କ ସହିତ ମିଶନ୍ତୁ, ଏଇଟା ମୁଁ ବି ଚାହୁଁଛି। କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଭାବିବା ହେଉଛି ଆମର ପ୍ରଥମ ଦାୟିତ୍ୱ। ହଉ, ଏବେ ଆପଣ ଆପଣଙ୍କ ସ୍ୱାମୀକୁ ଦେଖିଲେ, 5 ମିନିଟ୍ କଥାବାର୍ତ୍ତା ହେଇଯାଆନ୍ତୁ। ମିଷ୍ଟର ଅମର, ଆପଣ ଆମର ଗୋଟେ କଥା ପ୍ରତି ଯେମିତି ନିଶ୍ଚୟ ଧ୍ୟାନ ରଖିବେ, ଯେମିତି ତାଙ୍କ ଦେହରେ ଆପଣଙ୍କ ହାତ ନ ବାଜେ, ଏମିତିକି ଛୁଇଁବେନି ମଧ୍ୟ, କାହିଁକି ନା ଇନଫେକ୍ସନ୍ର ଭୟ ଅଛି। ଆଉ ମ୍ୟାଡ଼ାମ୍, ଆପଣ ଆମ ଇନଷ୍ଟ୍ରକ୍ସନ୍ ନିଶ୍ଚୟ ମାନିବେ। ସିଷ୍ଟର, ବାହାରକୁ ଆସ। ହଁ, ଆଉ 5 ମିନିଟ୍ ପରେ ଆପଣ ବି ବାହାରି ଆସିବେ। ଓକେ?
ଡକ୍ଟର ମହାପାତ୍ର,
ମୋତେ ଏଠୁ ଯିବାକୁ ପଡ଼ିବ। ସେଇଟା ସମସ୍ତଙ୍କ ପାଇଁ ବହୁତ ଭଲ ହେବ।
ସାର୍, ପେସେଣ୍ଟର କଣ୍ଡିସନ୍ ଯାହା, ସେଥିରେ ଆପଣ ତା ସ୍ୱାମୀକୁ ଦେଖା କରିବା ପାଇଁ ଅନୁମତି କେମିତି ଦେଲେ?
ପେସେଣ୍ଟ ଯେମିତି ଜିଦ୍ କରୁଥିଲା, ମୋତେ ଲାଗିଲା ଅନୁମତି ନଦେଲେ ସେ ନିଜେ କେତେବେଳେ ବି ଆଇସିୟୁ ବାହାରକୁ ଚାଲି ଆସିବେ, ଆଉ ସେ ଯଦି ଆଇସିୟୁ ବାହାରକୁ ଚାଲି ଆସିବେ ତାହେଲେ ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ ହେଇଯିବ।
ସାର୍, ଆପଣ ଠିକ୍ କହୁଛନ୍ତି, ସେ ଏବେ ସେଇଆ ହିଁ କରୁଥିଲେ।
ପେସେଣ୍ଟର will power ବହୁତ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ତାଙ୍କର ସ୍ପିଡ଼ ରିକଭର ହେଉଛି। ମୁଁ ଭାବୁଛି କାଲି ସକାଳେ ତାଙ୍କର ସର୍ଜରୀ ଆରମ୍ଭ କରିଦେବା।
ମାନେ ଏତେ ଶୀଘ୍ର? ମୁଁ କ'ଣ କହୁଥିଲି କି
don't worry, ସେ ଭଲ ଅଛନ୍ତି, ତାଙ୍କର ସର୍ଜରୀ ହେଇପାରିବ। ସୋ କାଲି ସକାଳ ପାଇଁ ଆପଣ ପ୍ରିପେୟାର ହେଇଯାଆନ୍ତୁ। ଆଉ ଶୁଣନ୍ତୁ, ଯାହା ଯାହା ଟେଷ୍ଟ କରିବା କଥା ଆପଣ ସେସବୁ ଆଜି କରିନିଅନ୍ତୁ। କାଲି ସକାଳେ ଆମେ ତାଙ୍କର ସର୍ଜରୀ କରିବା।